ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ସର୍ଟସ୍ ଭିଡ଼ିଓ ବନେଇଛି, ଏଥିପାଇଁ ଆପଣମାନେ ଦେଖୁନାହାନ୍ତି ଲଙ୍ଗ୍ ଭିଡ଼ିଓ, ସେଥିପାଇଁ ସର୍ଟ ଭିଡ଼ିଓ ବନେଇଛି। ପ୍ଲିଜ୍ ଦୟାକରି ଆପଣମାନେ ଦେଖିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜିର ମୋର ଫେଭରେଟ୍ ଖାଇବା ହେଉଛି, ଦେଖନ୍ତୁ କେତେ କେତେ ସାରା ଆଇଟମ୍ ହେଇଛି। କଲରା ଆଳୁ ଭଜା, ଆଉ ବାଇଗଣ ଭଜା, ଭେଣ୍ଡି ପୋଡ଼ା, ଶାଗ ଭଜା, ଆଉ ଗୋଟେ ସବୁଠୁ ଭଲ ଫେଭରେଟ୍ ଖାଦ୍ୟ ମୋର ହେଉଛି ଆଳୁ ଆଉ ଆମର ବଡ଼ି ଭଜା। ତା ଦେହରେ ପଡ଼ିଛି ଆଉ କାକୁଡ଼ି, ପିଆଜ ସବୁ ପଡ଼ିକି ସେ ଗୋଟେ ପାଗ ହେବ। ତ କେତେ ଟେଷ୍ଟି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଡ଼। ଯେତିକି ଦେଖାଯାଉନି, ତା ବାସ୍ନାରେ ମାନେ ମୋ ପେଟ ପୁରି ଯାଉଥିଲା। ତ ଆଜି ବହୁତ ଦିନ ପରେ, ବିଶ୍ୱାସ କରିବେନି, ମୁଁ ଏତେ ଶାନ୍ତିରେ ଖାଇଛି। ଆଉ ତ ଓଡ଼ିଆ ତ ପଖାଳ ଭାରି ବଢ଼ିଆ, ତ ଜାଣିଥିବେ ସମସ୍ତେ। ଆଉ ଏତେ ଖୁସିରେ ଆମେ ମା ଝିଅ ପୁରା ନାଦେ ବାଡ଼େଇଦେଲୁ। ଯେହେତୁ ଆମେ ଟ୍ରେନିଂ ଯାଇଥିଲୁ, ତ ଦିନଯାକ ଟିକେ ଏପଟ ସେପଟ, ତା ପୂର୍ବ ଦିନଠୁ ତ ଏପଟ ସେପଟ ହେଇକି ଆମେ କହିଲୁ କି ପଖାଳ ଖାଇବା ପାଇଁ। ତ ପଖାଳ ତ ଏତେ ସୁନ୍ଦର।